କିଟ୍ ବିଶ୍ୱବିଦ୍ୟାଳୟରେ ବିଶ୍ୱକର୍ମା ପୂଜା। କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ କ୍ୟାମ୍ପସରେ ବିଶ୍ୱକର୍ମା ପୂଜା ଆଜି ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। କିଟ୍ରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ବଡ଼ ଆକାରରେ ଆୟୋଜନ କରାଯାଇଥାଏ। କିଟ୍ ଆରମ୍ଭରୁ 1992 ମସିହାରୁ ବିଶ୍ୱକର୍ମା ପୂଜା ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଏ ଉପଲକ୍ଷେ ଆଜି କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଶ୍ୱକର୍ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ କିଟ୍, କିସ୍, କିମ୍ସର ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଶେଷରେ ଡକ୍ଟର ସାମନ୍ତ ଉପସ୍ଥିତ ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆଜି ପ୍ରତିବର୍ଷ ଭଳି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ବିଶ୍ୱବିନ୍ଧାଣୀ ଶ୍ରୀ ଶ୍ରୀ ବିଶ୍ୱକର୍ମାଙ୍କର ପୂଜା ଆମର କ୍ୟାମ୍ପସ୍ 3 ଠାରେ ଅନୁଷ୍ଠିତ ହୋଇଅଛି। ଏଠାରେ ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଷ୍ଟାଫ୍ ମାନେ ଏବଂ ଆମର Honourable founder sir Professor Doctor Achyuta Samanta sir ଆସି ଯୋଗଦାନ କରି ଭଗବାନଙ୍କର ପୂଜା କରି ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି।